ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଥୁଆପଦର ଗ୍ରାମ ପଞ୍ଚାୟତରେ ଭାରତୀୟ ମାନବ ଅଧିକାର ପରିଷଦ ଭବାନୀପାଟଣା ଶାଖା ଆନୁକୂଲ୍ୟରେ ଲୋକମାନଙ୍କୁ ସଚେତନ କରିବା ସହ ଅଞ୍ଚଳର ଯୁବକମାନଙ୍କୁ ନେଇ ଭବାନୀପାଟଣା ଅଧିକାରୀ କିଶନ ମାଝୀଙ୍କ ଅଧ୍ୟକ୍ଷତାରେ ମିନି ମାରାଥନ 3 କିଲୋମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଥୁଆପଦର ସରପଞ୍ଚ ଶ୍ରୀଯୁକ୍ତ ଦିଗାମ୍ବର ଲୁହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ସମାଜସେବୀ ତଥା ଯୁବ ନେତା ଅରବିନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ମେଘରାଜ ଦାସ, ଭୂତା ମାଝୀ, ପଲସ୍ୟ ରଣା, ରାଜେଶ ଜାନି, ଭବାନୀ ଗୌଡ଼, ଦୀପକ ଦାସ, ସାଗର ଦାସ, କାଶୀ ରଣା, ମାଧବ ରଣା, ନିରାକାର ରଣା ସମସ୍ତେ ଯୋଗଦେଇ ସହଯୋଗ କରିଥିଲେ। ଦୌଡ଼ରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ସହ 5 ଜଣ ବିଜେତାଙ୍କୁ ମେଡାଲ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।